କାଣି ବିରାଡ଼ିର କୁଜି ଅସରପା ଉପରେ ରାଗ। ଖୁଲମ ଖୁଲା ଚାଲିଛି ମୋରୁମ ମାଟିର ଚୋରା ଚାଲାଣ। ହେଲେ ପୋଲିସ କିମ୍ବା ପ୍ରଶାସନର ସେଥିପ୍ରତି ନାହିଁ ନିଘା। ପାଲଟା ବାଲି ଗାଡ଼ି ଉପରେ ରଖୁଛି ବରାବର ନଜର। ମୋରୁମ ମାଟିକୁ ଖାଲି ମାଟି କହି ଛାଡ଼ି ଦେଉଛି ପୋଲିସ। କିନ୍ତୁ ଡିପୋରୁ ଆସୁଥିବା ବାଲିଗାଡ଼ିକୁ ଧରି ସାଧାରଣଙ୍କ ପାଖରୁ ବାହାବା ଲୁଟୁଛି ପ୍ରଶାସନ। ଟିକେ ନଜର ପକାନ୍ତୁ ଏହି ବିବରଣୀ ଉପରେ। ସୂଚନା ଅନୁଯାୟୀ, ସାଧାରଣ ଗୋଟିଏ ବାଲିଗାଡ଼ିରୁ ମାସିକ ଆୟ ହୋଇଥାଏ 1,20,000 ଟଙ୍କା। ସେଥିରୁ ଗାଡ଼ିର ମାସିକ କିସ୍ତି ଯାଇଥାଏ 70,000 ଟଙ୍କା ଏବଂ ଡ୍ରାଇଭରର ବେତନ ବାବଦରେ ଯାଇଥାଏ 20,000 ଟଙ୍କା। ତେବେ ଗାଡ଼ି ମାଲିକର ସମୁଦାୟ ମାସିକ ଆୟ ହେଉଛି 30,000 ଟଙ୍କା। କିନ୍ତୁ ଡିପୋରୁ ଆସୁଥିବା ବାଲି ଗାଡ଼ିକୁ ଧରି ଗୋଟିଏ ଗାଡ଼ି ପିଛା 50,000 ଟଙ୍କା ଫାଇନ୍ କାଟିଥାଏ ତହସିଲ। ତେବେ ପ୍ରଶ୍ନ ହେଉଛି, ଗୋଟିଏ ଗାଡ଼ି ମାଲିକ ଗୋଟେ ଗାଡ଼ି ପିଛା 30,000 ଟଙ୍କା ମାସିକ ଆୟ କରୁଥିବା ବେଳେ ଯଦି 50,000 ଟଙ୍କା ଫାଇନ୍ ଦେବ, ତେବେ ଗାଡ଼ି ମାଲିକ ତାର ଜୀବନ ଜୀବିକା ଚଳାଇବ କେମିତି? ଯଦି ଡିପୋରୁ ବାଲି ଆଣିବା ପ୍ରଶାସନ ଦୃଷ୍ଟିରୁ ବେଆଇନ, ତେବେ ବର୍ଷା ଋତୁରେ ଆବଶ୍ୟକ ପଡ଼ିଲେ କେଉଁଠାରୁ ବାଲି ମଗାଇବ ସାଧାରଣ ଖାଉଟି? ଫାଇନ୍ କାଟି ରାତାରାତି ମାଲାମାଲ ହେଉଛି ପ୍ରଶାସନ। ସେପଟେ ଡିପୋରୁ ବାଲି ମଗାଇ ହନ୍ତସନ୍ତ ହେଉଛନ୍ତି ନିରୀହ ଖାଉଟି ଏବଂ ଡିପୋରୁ ବାଲି ଉଠାଉଥିବା ଗାଡ଼ି ମାଲିକ। ବାଲିଘାଟ ଗୋଟେ ଗାଡ଼ି ପିଛା ସାଧାରଣ ଦିନରେ 1300 ଟଙ୍କା ନେଉଥିଲେ ମଧ୍ୟ ବର୍ତ୍ତମାନର ସମୟରେ ଦୁଇ ଗୁଣରୁ ବି ଅଧିକ ଦର ନେଇ ଲୁଟୁଛି ସାଧାରଣ ଖାଉଟିଙ୍କୁ। ତେବେ ଏହା ଉପରେ ପଡୁନାହିଁ କି ପ୍ରଶାସନର ଦୃଷ୍ଟି? ନା ସାଧାରଣଙ୍କୁ ସର୍ବଶାନ୍ତ କରିବା ପାଇଁ ପ୍ରଶାସନ ମଧ୍ୟ ମିଳାଇଛି ବାଲିଘାଟ ମାଫିଆଙ୍କ ସହ ହାତ? ପ୍ରଶାସନ ଓ ମାଫିଆଙ୍କ କୂଟ ଚକ୍ରାନ୍ତରେ ବଳି ପଡୁନାହାନ୍ତି କି ସାଧାରଣ ଖାଉଟି? ବାଲିଘାଟରୁ ବାଲି ଆଣିବା ପାଇଁ ଯେଉଁଭଳି ୱାଇ ଫର୍ମର ବ୍ୟବସ୍ଥା ରହିଥାଏ, ଡିପୋରୁ ବାଲି ଉତ୍ତୋଳନ ପାଇଁ କାହିଁକି କୌଣସି ବ୍ୟବସ୍ଥା କରୁନାହିଁ ପ୍ରଶାସନ? ଯଦି ଡିପୋରୁ ବାଲି ଉଠାଇବା ପାଇଁ ପ୍ରଶାସନ କୌଣସି ବ୍ୟବସ୍ଥା କରିନାହିଁ, ତେବେ ଗାଡ଼ି ମାଲିକ କେଉଁଠାରୁ ବାଲି ଉଠାଇବ? କାହିଁକି କେବଳ ବାଲି ଗାଡ଼ି ଉପରେ ହିଁ ପ୍ରଶାସନର ରହିଛି ଏତେ ନଜର? ବାଲି ଗାଡ଼ିର ଆଢୁଆଳରେ ପ୍ରଶାସନ ଲୁଚାଇବାକୁ ଚାହୁଁଛି କି ମୋରୁମ ଦୁର୍ନୀତି? ମୋରୁମ ଚାଲାଣ ପ୍ରତି କାହିଁକି ପଦକ୍ଷେପ ନେଉନାହିଁ ପ୍ରଶାସନ?
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।